ଯାଜପୁର ଜିଲ୍ଲା ଜଳ ବିଭାଜିକାଠାରେ କ୍ଷେତ ପୋଖରୀ ଯୋଜନାରେ ଅନିୟମିତତା ହୋଇଥିବା ନେଇ ଅଭିଯୋଗ ହୋଇଛି। ତେବେ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନା ପ୍ରକଳ୍ପରେ ମେସିନ୍ ଦ୍ୱାରା ପୋଖରୀ ଖୋଳାଯିବା ବାରଣ ହୋଇଥିବା ବେଳେ ପୁଣି ଜନୈକ ବ୍ୟକ୍ତିଙ୍କ କ୍ଷେତ ପୋଖରୀ ଖୋଳାରେ ମେସିନ୍ ବ୍ୟବହାର ହୋଇଥିବା ଫଟୋ ଆଜି ସମ୍ପୃକ୍ତ ପଞ୍ଚାୟତରେ ଭାଇରାଲ ହେବାରେ ଲାଗିଛି। ଅନ୍ୟପଟେ ଯାଜପୁର ଜଳ ବିଭାଜିକା ପ୍ରକଳ୍ପ ନିର୍ଦ୍ଦେଶକଙ୍କ ଜଣାତରେ ନା ଅଜଣାତରେ ଏଭଳି ଅନିୟମିତତା ଚାଲିଛି, ତାକୁ ନେଇ ପଞ୍ଚାୟତବାସୀଙ୍କ ମନରେ ଏବେ ପ୍ରଶ୍ନ ଉଠୁଛି। ତେବେ ମିଳିଥିବା ସୂଚନା ଅନୁସାରେ ଏମ୍ଏନ୍ଆର୍ଇଜିଏସ୍ରେ ଥିବା ଜଳ ସଂରକ୍ଷଣ ଯୋଜନାରେ ପଞ୍ଚାୟତରେ ପୋଖରୀ ଖୋଳିବା ଭଳି କାର୍ଯ୍ୟ ହୋଇପାରିବ। ତେବେ 2020-21 ଆର୍ଥିକ ବର୍ଷରେ ବାର୍ଷିକ ଯୋଜନାରେ ପାଟପୁର ଗାଁର ସମୀର ଧଳଙ୍କୁ ପୋଖରୀ ଖୋଳିବା ନିମନ୍ତେ ଜିଲ୍ଲା ଜଳ ବିଭାଜିକାର ପ୍ରକଳ୍ପ ଅଧିକାରୀଙ୍କ ପକ୍ଷରୁ 2021 ଏପ୍ରିଲ 15 ତାରିଖରେ କାର୍ଯ୍ୟ ନମ୍ବର 10521050ରେ ବୈଷୟିକ ଅନୁମୋଦନ ମିଳିଥିଲା, ଯେଉଁଥିରେ 2,41,000 ଟଙ୍କା ଶ୍ରମିକ ମଜୁରୀ ଏବଂ ଆନୁଷଙ୍ଗିକ ଉପକରଣ ଖର୍ଚ୍ଚ ବାବଦକୁ 30,100 ଟଙ୍କା, ମୋଟ 2,79,000 ଟଙ୍କା ଏଷ୍ଟିମେଟ୍ କରାଯାଇ ଆର୍ଥିକ ଖର୍ଚ୍ଚ ଅନୁମୋଦନ କରାଯାଇଥିଲା। ତେବେ ଆଜି ସୁଦ୍ଧା ଏହି କାମରେ ମାଷ୍ଟର ରୋଲ ନମ୍ବର 8590ରେ 2021 ଡିସେମ୍ବର 31 ତାରିଖଠାରୁ 2022 ଜାନୁଆରୀ 13 ତାରିଖ ମଧ୍ୟରେ ଦୈନିକ 215 ଟଙ୍କା ହିସାବରେ 10 ଦିନ କାମ ପାଇଁ 2150 ଟଙ୍କା ଶ୍ରମିକ ସୁରେନ୍ଦ୍ର ଧଳଙ୍କୁ ପେମେଣ୍ଟ ହୋଇଥିବା ବିଭାଗୀୟ ୱେବସାଇଟ୍ରେ ତଥ୍ୟ ଉପଲବ୍ଧ ରହିଛି। ମାତ୍ର ଗତକାଲିଠାରୁ ଏହି ପ୍ରକଳ୍ପରେ ଜେସିବି ମେସିନ୍ ଲାଗିଛି। ମେସିନ୍ରେ ମାଟି ଖୋଳା ହେବା ପରେ ଏହାକୁ ଟ୍ରାକ୍ଟରରେ ବୁହା ହେଉଛି। ଗତ ନିର୍ବାଚନ ପୂର୍ବରୁ ଏହି କାମ ଯଦି ଶ୍ରମିକ କରୁଥିଲେ, ତେବେ ନିର୍ବାଚନ ପରେ ହଠାତ୍ କାହିଁକି ଶ୍ରମିକ ବଦଳରେ ମେସିନ୍ର ବ୍ୟବହାର ହେଲା, ତାକୁ ନେଇ ପଞ୍ଚାୟତରେ ଏବେ ଚର୍ଚ୍ଚା ଜୋର ଧରିଛି। ତେବେ ଏଭଳି କାମର ତଦାରଖ ଦାୟିତ୍ୱ ଜିଆର୍ଏସ୍ଙ୍କ ଉପରେ ନ୍ୟସ୍ତ ରହିଥିବା ବେଳେ ସେ ଏଭଳି କାହିଁକି ଅନିୟମିତତାକୁ ପ୍ରଶ୍ରୟ ଦେଉଛନ୍ତି, ତାକୁ ନେଇ ଏବେ ପ୍ରଶ୍ନ ଉଠାଯାଉଛି। ଅଭିଯୋଗ ଆସିବା ପରେ ବ୍ଲକର ବିଭାଗୀୟ ଯନ୍ତ୍ରୀଙ୍କୁ ପଚରାଯିବାରୁ ଏମିତି ପ୍ରକଳ୍ପ ସମ୍ପର୍କରେ ସେ ଜାଣିନଥିବା ସହ ଏହା ଅନ୍ୟ ଏକ ବିଭାଗର ବୋଲି ସଫେଇ ଦେଇଛନ୍ତି। ତେବେ ପ୍ରକଳ୍ପ ନିକଟରେ ଥିବା ଫଳକରେ କାର୍ଯ୍ୟନିର୍ବାହୀ ସଂସ୍ଥା ପ୍ରକଳ୍ପ ନିର୍ଦ୍ଦେଶକ ଜଳ ବିଭାଜିକା ଯାଜପୁର ବୋଲି ଉଲ୍ଲେଖ କରାଯାଇଛି। ତେବେ ଏହି ପ୍ରକଳ୍ପ କାର୍ଯ୍ୟରେ ମେସିନ୍ ବ୍ୟବହାର ହୋଇପାରିବ କି ନାହିଁ, ସେ ସମ୍ପର୍କରେ ଜାଣିବା ପାଇଁ ଯାଜପୁର ଜଳ ବିଭାଜିକା ସଂସ୍ଥା ସହିତ କୌଣସି ଯୋଗାଯୋଗ ହୋଇପାରି ନାହିଁ।
ମୋ ନାଁ ସୁରେନ୍ଦ୍ର ଧଳ। ଦ୍ୱିତୀୟ କଥା ହେଲା, ମୋର ଏପଟରେ ବହୁତ ଜାଗା ପଡ଼ିଆ ଖାଲ ଗୁଡ଼ାକ, ଏଇ ଯେଉଁ ଖାଲ ଗୁଡ଼ାକ ପଡ଼ିଛି, ମୁଁ ଏଥିରେ ମାଛ ଚାଷ କରିବି ବୋଲିକି ମୋର ଆଗରୁ ସିଦ୍ଧାନ୍ତ ମୁଁ କରି ନେଇଛି। ଆଗରୁ ଫସଲ କରୁଥିଲି, ନଳିତା ଚାଷ କରୁଥିଲି। ନଳିତା ଚାଷଟା ବୁଡ଼ିଗଲା। କହିଲା ମୁଁ ଦେଖିଲି ଏଠି ଏତେ ଗୁଡ଼ିଏ ଜାଗା ପଡ଼ିଆ ପଡ଼ିଛି, ଏ ମାଛ ଚାଷ କଲେ ମୁଁ ଗୋଟେ କିଛି ଉନ୍ନତ ଧରଣର ପ୍ରଣାଳୀ କରିବି, ଯାହାଫଳରେ କି ମୁଁ ଡେଭଲପମେଣ୍ଟ କିଛି କରିବି। ଆଉ ତ କିଛି କରିପାରିବିନି। ତେଣୁ ମୋର ଗୋଟିଏ ପୋଖରୀ ଥିଲା, ଆଉ ସେପଟରେ ଗୋଟେ ପୋଖରୀ ଥିଲା। ମୁଁ କହିଲି ଦୁଇଟା ପୋଖରୀ ଅଛି, ଆଉ ଦୁଇଟା ପୋଖରୀ କରିଦେଲେ ମୁଁ ମୋର ଗୋଟିଏ ଲାଇନରେ ରହିବି, ଖାଲି ମାଛ ଚାଷ କରିବି। ଏଇସବୁ କରି କରିଛି। ଆଉ ନାଇଁ, ଶ୍ରମିକ ଦ୍ୱାରା କରିଛୁ, ଯାହାଫଳରେ କି ଶ୍ରମିକ ସବୁବେଳେ ତ ଆଭେଲେବୁଲ୍ ମିଳୁନାହାନ୍ତି। ତେଣୁ ଆଗ କଲି, ଶ୍ରମିକ ଦ୍ୱାରା କାମ କଲି। ତାପରେ ଯେଉଁଟା ସର୍ଟ ଯେତେବେଳେ ପଡ଼ିଲା, ଶ୍ରମିକ ନ ଆସିପାରିଲେ, ତାପରେ ମେସିନ୍ ଲଗେଇକିନି କିଛି କରିଛି।
ତେବେ ଏହି ଘଟଣାର ପ୍ରକୃତ ତଦନ୍ତ ସହ ଉପଯୁକ୍ତ କାର୍ଯ୍ୟାନୁଷ୍ଠାନ ଦାବି କରାଯାଉଛି। ଯାଜପୁର ଧର୍ମଶାଳାରୁ ଗୟାଧର ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।